ଭୁବନେଶ୍ବର ଉପକଣ୍ଠ ସିଜୁଆର ଗୁମ୍ଫା ଭିତରେ ପୂଜା ପାଉଛନ୍ତି 20 ଫୁଟର ଗଣେଶ। ପାହାଡ଼ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ଗଣପତି ବାବା। ପାହାଡ଼ର ଝରଣାରୁ ପାଣି ଖସି ଶିବଲିଙ୍ଗ ଉପରେ ପଡ଼ୁଛି। ଗୁମ୍ଫା ଭିତରେ ଜୀବଜନ୍ତୁଙ୍କର ଗର୍ଜନ। ଚଳିତ ବର୍ଷ ପ୍ରାକୃତିକ ଥିମକୁ ନେଇ ଗଣେଷ ପୂଜା ଆୟୋଜନ କରିଛି ସିଜୁଆର ଯୁଗ ଜ୍ୟୋତି ଯୁବକ ସଂଘ। ଆକର୍ଷଣୀୟ ତୋରଣ ସାଙ୍ଗକୁ କଳା, ସଂସ୍କୃତି ଏବଂ ପାରମ୍ପରିକ ସାଜସଜ୍ଜା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୂଜା ମଣ୍ଡପ ଭିତରେ ଏବଂ ବାହାରେ ସିସିଟିଭି ଲଗାଯାଇଛି। ଭିଡ଼ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ଭଲ୍ୟୁଣ୍ଟରଙ୍କୁ ନିୟୋଜିତ କରାଯାଇଛି। ଗଣପତି ବାବା କିଭଳି ଭାବରେ ମଳିରୁ ଜନ୍ମ ନେଲେ ଏବଂ ପରବର୍ତ୍ତୀ ସମୟରେ ଜୀବନଦାନ ପାଇଲେ, ସେସବୁ ମୂର୍ତ୍ତିରେ ତିଆରି ହୋଇଛି। ଆସନ୍ତା 15 ତାରିଖରେ ଭସାଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ।
ଗଣେଶଟା ବହୁତ ବଢ଼ିଆ ହେଇଛି ଆଉ ଲୋକ ବି ଆସିକି ଆମକୁ ବହୁତ କହୁଛନ୍ତି ଯେ ନାଇଁ ଭାଇ, ବହୁତ ବଢ଼ିଆ ହେଇଛି। ଆମେ ସବୁଆଡ଼େ ବୁଲି ବୁଲି ଆଇଲୁ, ଆମେ ଦେଖିଲୁ ଯେ ଏଠି ଏମିତି କେଉଁଠି ହେଇନି। ଏଠି ଏମିତି ମାନେ ଗୋଟେ ଅଲଗା ଟାଇପ୍ର, ୟୁନିକ୍ ଟାଇପ୍ର ହେଇଛି। ଯେମିତି ଗଣପତି ବାବାଙ୍କର ଗୋଟେ ଆମର ଷ୍ଟ୍ରକ୍ଚର୍ ଯେମିତି ଥୁଆ ହେଇଛି। ଛୋଟ ପିଲାଙ୍କ ପାଇଁ ବହୁତ ଜିନିଷ ଅଛି ଉପରେ। ଆମର ଗଣପତି ବାବାଙ୍କର କେମିତି ଆମର ମୁଣ୍ଡ କେମିତି ଆମର କଟା ହେଇଥିଲା, ଶିବ ଯେମିତି କାଟିଦେଲେ, କେମିତି ଆମର ତାଙ୍କୁ ପୁଣି ଜୀବନଦାନ କେମିତି ଦିଆହେଲା, ସବୁ ପ୍ରକାର ସିଷ୍ଟମ୍ ଆମ ଉପରେ ଅଛି। ଗୋଟେ ଛୋଟ ପିଲା ଯେମିତି ବୁଝିପାରିବ କିଛି ଜିନିଷ, ସେଇଭଳିଆ ଏଠି ଗୋଟେ ୱାଟରଫଲ୍ ଯେଉଁ ପାଣି ଟାଇପ୍ର ଗୋଟେ ଅଛି, ଯେମିତି ଲିଙ୍ଗ ଉପରେ ଆମର ପାଣିଟା ପଡ଼ୁଛି। 2500, 3000 ଲୋକ ପ୍ରତି ପର୍ ଡେ ଆସିକି ସନ୍ଧ୍ୟାବେଳକୁ ଆମର ଏଠି ପହଞ୍ଚୁଛନ୍ତି।